ଯେଉଁ ପଦ୍ମପୁରରେ ଯେଉଁ ହାଟ ଅଛି, ହାଟ ପାଖରେ ଯେଉଁ ଚାହା ଦୋକାନ ଅଛି, ସେ ଚାହା ଦୋକାନ ପାଖରେ ମଧ୍ୟ ସାଧାରଣ ଜନତା ଏବଂ ଯିଏ ରହୁଛନ୍ତି ଦଳୀୟ ନେତା, ଯିଏ ରହୁଛନ୍ତି ଦଳୀୟ କର୍ମୀ, ସେମାନଙ୍କର ମଧ୍ୟ ଭିଡ଼ ଲାଗୁଛି। ଏଇ ଶୀତୁଆ ସକାଳର ଶୀତୁଆରେ ଚାହା ପିଇକି ଏ ଯେଉଁ ରାଜନୀତିର ସରଗରମ ଆଲୋଚନା ଭିତରେ ବର୍ତ୍ତମାନ ପଦ୍ମପୁର ନିର୍ବାଚନକୁ ନେଇ ମାତ୍ର ଆଉ ଯେଉଁ ରହିଲା ଗୋଟେ ଦିନ ପରେ ନିର୍ବାଚନର ଯେଉଁ ସେଇ ମୁହୂର୍ତ୍ତ ଆସିବ, ଯେତେବେଳେ ଲୋକମାନେ ଭୋଟ ଦେବେ ଏବଂ ଏଇ ପଦ୍ମପୁରର ନିର୍ବାଚିତ ପ୍ରତିନିଧି ତାଙ୍କର ଚୟନ କରିବେ, ସେ ବିଷୟରେ ବର୍ତ୍ତମାନ ଅଛନ୍ତି ଆମର ସାଧାରଣ ଜନତା ଏବଂ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ସେ କହୁଛନ୍ତି ପଦ୍ମପୁର ନିର୍ବାଚନକୁ ନେଇକି ତାଙ୍କର ମତ ରହୁଛି।
ତ ନିର୍ବାଚନ ପ୍ରଚାର କରିବା ଉଦ୍ଦେଶ୍ୟରେ ମୁଁ ଏଠିକି ଆସିନି। ମୁଁ ଏମିତି ଆସିଛି, ମୋର ଅନ୍ୟ କାମରେ ମୁଁ ଆସିଛି। କିନ୍ତୁ ଯେତିକି ଯାହା ମୁଁ ଦେଖୁଛି, ଅନୁଭବ କରୁଛି, ସବୁ ମୋଦି ପ୍ରତି ଆଟ୍ରାକ୍ସନ୍ ବଢ଼ିଛି ବହୁତ ଲୋକଙ୍କର ଜଣାପଡ଼ୁଛି ଯେ ଆମେ ପଦ୍ମ ଫୁଲରେ ଭୋଟ ଦେବୁ, ଏ କଥା କହୁଛନ୍ତି। ଆଉ କିଛି ଲୋକ ବି କହୁଛନ୍ତି ଆମେ ଶଙ୍ଖରେ ଭୋଟ ଦେବୁ, ଆଉ କମ୍ ଲୋକ କହୁଛନ୍ତି ହାତରେ ଭୋଟ ଦେବୁ। ଏଇଭଳି ମୁଁ ଶୁଣିବାକୁ ପାଇଛି। ମୁଁ ଏଠି ଭୋଟ ପ୍ରଚାର କରିବା ପାଇଁ ଆସିନାହିଁ, କିନ୍ତୁ ଯେତିକି ଅନୁଭବ କରୁଛି ମୋଦି ପ୍ରତି ଆଟ୍ରାକ୍ସନ୍ ବଢ଼ିଛି।
ନିର୍ବାଚନକୁ ନେଇ ଆପଣ ଏଇଠି ପଦ୍ମପୁରର ଲୋକ ଆଜ୍ଞା, କ'ଣ କହିବେ? ନିର୍ବାଚନ କେଉଁ ଭଳିଆ ଲୋକମାନେ ପ୍ରାର୍ଥୀ ଦେଖିକି ନା ବିକାଶକୁ ଦେଖିକି ନା ଦଳ ଦେଖିକି ବର୍ତ୍ତମାନ ଯେଉଁ ଭୋଟ ଦେବା ପାଇଁ ଚିନ୍ତାଧାରା ନେଇଛନ୍ତି?
ଦଳ ଦେଖିକି ଭୋଟ ଦେବା ପାଇଁ ଚିନ୍ତାଧାରା ନେଇଛନ୍ତି।